ପଶ୍ଚିମବଙ୍ଗରେ ଆଉ କିଛି ମାସ ପରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ନିର୍ବାଚନରେ ମୁହାଁମୁହିଁ ହେବେ ବିଜେପି ଓ କ୍ଷମତାରେ ଥିବା ଟିଏମସି। ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କାରଣ ଏବେଠୁ ପ୍ରଚାର ଲଢ଼େଇରେ ପରସ୍ପର ପରସ୍ପରକୁ ତୀବ୍ର ଆକ୍ରମଣ କରୁଛନ୍ତି। ଟିଏମସିର ଅନେକ ନେତା ବିଜେପି ମୁହାଁ ହୋଇଛନ୍ତି। ଏହା ମଧ୍ୟରେ ସି ଭୋଟର ସର୍ଭେର ତଥ୍ୟ ସାମ୍ନାକୁ ଆସିଛି। ସି ଭୋଟର ସର୍ଭେର ରିପୋର୍ଟ ଅନୁସାରେ ମମତାଙ୍କ ଟିଏମସିକୁ 2% ଭୋଟ ଓ 53ଟି ଆସନର କ୍ଷତି ହେବ। ଏବିପି ସି ଭୋଟର ଅନୁସାରେ ଦଳ 43% ଭୋଟ ପାଇପାରେ। ଏହାସହ ଗତଥର ପାଇଥିବା 211 ଆସନ ବଦଳରେ ପାଇବ 185 ସିଟ୍। ସେହିପରି ବିଜେପି 73.5% ଭୋଟ ସହ 102 ଆସନ ଜିତିବ ବୋଲି ଅନୁମାନ କରାଯାଉଛି। ତେବେ ବାମ ଦଳ ଓ କଂଗ୍ରେସର ସିଟ୍ ସଂଖ୍ୟା 30ରେ ସୀମିତ ରହିପାରେ। ସର୍ଭେରେ ଆହୁରି ମଧ୍ୟ କୁହାଯାଇଛି ଯେ ରାଜ୍ୟର ମନପସନ୍ଦର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ମମତା ବାନାର୍ଜୀ। ତାଙ୍କୁ 48.8% ଭୋଟର ପସନ୍ଦ କରୁଥିବା ବେଳେ ଦ୍ୱିତୀୟରେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ ଓ ତୃତୀୟରେ ସୌରଭ ଗାଙ୍ଗୁଲି ରହିଛନ୍ତି। ଏହାସହ ରାଜ୍ୟରେ 37.17% ଲୋକ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀକୁ ପସନ୍ଦ କରୁଛନ୍ତି ବୋଲି ସର୍ଭେର ରିପୋର୍ଟରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।